ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଆନିଭର୍ସରୀ। ଆନିଭର୍ସରୀ ସ୍ପେଶାଲରେ ଭାବିଲୁ ତ କୁଆଡ଼େ ଗୋଟେ ଯିବୁ। ସେଇଥିପାଇଁ ଆପଣ ଦେଖି ଜାଣି ସାରିବେଣି ମୁଁ କେଉଁ ଜାଗା। ହେଉଛି ଧବଳେଶ୍ୱର। ଆସନ୍ତୁ ଯିବା ଧବଳେଶ୍ୱର ବୁଲି। ଆପଣମାନେ ଯାଇଛନ୍ତି ତ? ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଧବଳେଶ୍ୱର ପୀଠରେ। ଏବେ ଆମେ ଗାଡ଼ି ପାର୍କିଂ କରିବୁ। ଦେଖନ୍ତୁ, କେତେ ସାରା ଭିଡ଼ ହେଉଛି, କେତେ ପାର୍କିଂରେ କେତେ ସାରା ଗାଡ଼ି ଅଛି। ଏବେ ତ ଏତିକି, ଏବେ ଜାଗର ଆସୁଛି, ବହୁତ ଭିଡ଼ ଏଠି ହୁଏ। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ଏବେ ଆମେ ଗାଡ଼ି ପାର୍କିଂ କରିକି ପଳେଇ ଆସିଲୁ। ଭିତରକୁ ଆସିଲୁଣି ଭାରି, ଟିକେଟ୍ ବି କରିଦେଇଛୁ ଗାଡ଼ି ପାର୍କିଂର ଟିକେଟ୍। ଭିତରକୁ ଆସିକି ଜୋତା ଷ୍ଟାଣ୍ଡରେ ବି ଜୋତା ରଖିଥିଲୁ, ସେଠି ବି ଟିକେଟ୍ କରିଥିଲୁ। ଏବେ ଆମେ ଭିତରକୁ ଯାଉଛୁ। ଏଠି ବି ଭୋଗରାଗର ଷ୍ଟଲ୍ ପଡ଼ିଛି, ବହୁତ ସାରା ଜିନିଷ ପଡ଼ିଛି। ପୁଅ ତ ସବୁ ଦେଖିକି କହୁଛି, "ମାମା, ଏଇଟା ନେବି, ଏଇଟା ନେବି।" ତ ଆମେ ଡେରି ନ କରିକି ଭିତରକୁ ଏବେ ଯାଉଛୁ। ଫାଷ୍ଟ ମନ୍ଦିର ଦର୍ଶନ କରିଦେବୁ। ଚାଲନ୍ତୁ, ଭିତରେ ଦେଖିବା କ'ଣ କେମିତି ହେଇଛି। ଆଉ ପାହାଚ ଗୁଡ଼ାଏ ବି ଅଛି। ଏବେ ଏପଟେ ନୂଆ ବାଟ ଫିଟି ଯାଇଛି, କିନ୍ତୁ ଆଗରୁ ସେ ଝୁଲା ଫୁଲ ବାଟେ ଆସନ୍ତି। ଏବେ ବ୍ରିଜ୍, ନୂଆ ବ୍ରିଜ୍ ହୋଇଯାଇଛି, ସେଥିପାଇଁ ଏପଟେ ଚାଲିକି ଯିବାକୁ ପଡ଼ୁଛି। ଏଇଠି ବି ବସିଛନ୍ତି ଲୋକମାନେ ମାଗିବା ପାଇଁ, ଦୁଃଖୀ ଦରିଦ୍ର ଲୋକମାନେ ବସିଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଭିତରକୁ, ପାହାଚ ଚଢ଼ିକି ଯାଉଛୁ। ପୁଅ ଚାଲି ପାରୁନି ନା, ସେଥିପାଇଁ ଆସ୍ତେ ଆସ୍ତେ ଟିକେ ଯିବାକୁ ପଡ଼ୁଛି। ତ ଏଇଠି ନନାମାନେ ବି ବସିଛନ୍ତି। ନନାମାନେ ପଚାରୁଛନ୍ତି, "କେଉଁଠୁ ଆସିଛ?" କାରଣ ଅଲଗା ଅଲଗା ଏରିଆର ଅଲଗା ଅଲଗା ଅଛନ୍ତି ନା ପୂଜା କରିବା ପାଇଁ ନନାମାନେ, ସେଥିପାଇଁ। ତ ଆମେ ଭିତରେ ଏବେ ଫାଇନାଲି ଭିତରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଭିତରେ ବହୁତ ସାରା ଭିଡ଼, ବହୁତ ଭକ୍ତ ଏଠିକି ଆସୁଛନ୍ତି, ବହୁତ ଲୋକ ବି ଆସୁଛନ୍ତି। ଆମେ ଆସିକି ଆମ ଏରିଆର ଯେଉଁ ନନା ଅଛନ୍ତି, ତାଙ୍କୁ ପ୍ରଥମେ ଦେଖା କରିଦେଲୁ। ଆଉ ତାଙ୍କୁ ଦେଖା କରିକି ସିଏ ଆଉ ଜଣେ ନନାଙ୍କୁ ଦେଇଥିଲେ, ଆମ ଭୋଗ ଦେଇଥିଲେ ପୂଜା କରିଦେବା ପାଇଁ। ପୂଜା କରିବା ପାଇଁ। ପୂଜା କଲା ପୂର୍ବରୁ ଆମେ ଗୋଟେ ଦୀପ ଦୁଇଟା ଆଣିକି ଲଗେଇ ଦେଇଥିଲୁ। ସେଇଠି ଭିତରେ ମିଳୁଛି। ତାପରେ ଫାଷ୍ଟ ସେ ଲଗେଇ ଦେଇଥିଲେ, ମୁଁ କ୍ୟାମେରା ଧରିଥିଲି, ସିଏ ଫାଷ୍ଟ ଦୀପ ଲଗେଇଲେ। ଏଠି ଦୀପ ଷ୍ଟାଣ୍ଡ ଅଛି, ସେ ଭିତରେ ସେଇଠି ଦୀପ କିଣିକି ସେଇଠି ଲଗେଇ ପାରିବେ। ତାଙ୍କ ପରେ ମୁଁ ଦୀପ ଲଗେଇ ଦେଇଥିଲି। ପୁଅକୁ ହାତରେ ଟିକେ ଧରେଇ ଦେଇକି ତା ହାତରେ ଟିକେ ଛୁଇଁ ଦେଇକି ବୁଲେଇ ଦେଇଥିଲି। ମାନେ ମୋର ଫାଷ୍ଟ ଟାଇମ୍ ଥିଲା, ମୁଁ ବି ଆଗରୁ କେବେ ଯାଇନି, କେବଳ ଦୂରରୁ ହିଁ ଦେଖିଛି ଏଇଟା ଝୁଲାପୋଲ ଧବଳେଶ୍ୱର ମନ୍ଦିର ବୋଲି, କିନ୍ତୁ ଭିତରକୁ କେବେ ଯାଇନଥିଲି। ଦେଖନ୍ତୁ, ନନା ଆମର ପୂଜା କରିଦେଉଛନ୍ତି ଭଲରେ।
ଆମ ଫ୍ରିଜରେ ଅଛି, ଗୋଟେ ନେଇ ଆସିବୁ।
କଳା ବୋର୍ଡ଼କୁ ଧଳା କରିଥିଲେ ବୋଲି ସେଥିପାଇଁ ଧବଳେଶ୍ୱର ତାଙ୍କ ପାହାଡ଼ ଆଉ ମହାନଦୀର ମଝିରେ ହେଇଛି। ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ କେଉଁ କେଉଁମାନେ ଆସିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଆସିନାହାନ୍ତି, ସେମାନେ ବି ଆସିକି ଥରେ ବୁଲିକି ଯାଆନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ ମହାଦେବଙ୍କର। ପୁଷ୍ପାଞ୍ଜଳି ଦେଇଦେଲୁ। ପୂଜା ସରିଗଲା ନନାଙ୍କର।
ହେଲା, ଯାଇକି ଆସିବା।
ଏ ଭିତରେ ଆମର ଅଛନ୍ତି ଧବଳେଶ୍ୱର ଠାକୁରଙ୍କ ମୂର୍ତ୍ତି ଗୋଟେ। ଭିତରକୁ ମୋବାଇଲ ଆଲାଉ ନଥିଲା, ଏଇ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିଥିଲି।
ମୋବାଇଲ ଅଫ୍ କରିଦେଇଥିଲି। ଭିତରେ ମନ୍ଦିରର ମାନେ ଠାକୁରଙ୍କୁ ଦେଖିଲା ବେଳକୁ, ସେତେବେଳକୁ ମୋବାଇଲ ମୁଁ ଅଫ୍ କରିଦେଇଥିଲି। ଏଇ ପର୍ଯ୍ୟନ୍ତ ହିଁ ମୁଁ ମୋବାଇଲ କ୍ୟାମେରା ଅନ୍ ରଖିଥିଲି। ତ ଆମେ ଠାକୁରଙ୍କୁ ଦର୍ଶନ କରିକି ମନ୍ଦିରର ପଛପଟକୁ ପଳେଇ ଆସିଲୁ। ଏଇ ପଛପଟେ ହେଉଛି ଝୁଲାପୋଲ। ଏଇପଟେ ଫାଷ୍ଟ ମାନେ ଆସନ୍ତି, ଏଇ ଝୁଲାପୋଲ ବାଟ ଦେଇକି ଆସନ୍ତି। ସେତେବେଳେ ବ୍ରିଜ୍ ହେଇନଥିଲା, ନୂଆ ବ୍ରିଜ୍ ହେଇନଥିଲା। ଏବେ ବ୍ରିଜ୍ ହେଇଯାଇଛି। ଏବେ ଗାଡ଼ି ଭିତରକୁ ଆସୁଛି, ପୁରା ଉପର ପର୍ଯ୍ୟନ୍ତ ଗାଡ଼ି ଆସୁଛି। ଏଇ ଝୁଲାପୋଲ ବାଟେ ବାଟ ବନ୍ଦ କରିଦେଇଛନ୍ତି, କେବଳ ଭିତରକୁ ଯାଇକି ଆପଣମାନେ ଫଟୋ ଉଠାଇ ପାରିବେ। ଆମେ ବି ସେମିତି ଅଧା ବାଟ ଯାଇଥିଲୁ, ଯାଇକି ସେଇଠି ଫଟୋ ଫୁଟି ଉଠେଇଲୁ। ପୁଅ ତ ସେ ପାଣିକୁ ଅନେଇକି ସେଇଠି କଇଁଛ ଅଛି ଦେଖୁଛି, ମାଛ ଦେଖୁଛି। ଏଇ ଭିତରେ ସେ ପାଣିରେ ସେମିତି ଅନେଇକି ଅଛି ସେଇ ତାର ଜାଲିରେ।
ଫଟୋ ହେଇଛି କି ଅନେଇକି ଏମିତି ଠିଆ ହେଇକି ରହି
ଆମେ ଏଠିକି ଫଟୋ ଉଠେଇ ଦେଇକି ତାପରେ ଘରକୁ ଫେରି ଆସିଥିଲୁ। ଘରକୁ ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ଆସିକି ସାଙ୍ଗେ ସାଙ୍ଗେ ରାତି ପାଇଁ ପ୍ରିପାରେସନ୍, ଚକୁଳି ଆଉ ଚିକେନ୍। ଚିକେନ୍ ଏଇଟା ହେଇଗଲାଣି, ଚକୁଳି ପିଠା ବି ହେଇଗଲାଣି। ତାପରେ ବାର୍ଥଡେ ଯେଉଁ କେକ୍ କାଟିବା ପାଇଁ ତାର ସେଲିବ୍ରେସନ୍ ଚାଲିଛି, ଡେକୋରେସନ୍ ଚାଲିଛି। ମୁଁ ବି ରେଡ଼ି ହେଇଯାଇଛି। ଆଉ ପୁଅ ଦେଖନ୍ତୁ, ଫଟୋ ଉଠେଇବ ବୋଲି, କେକ୍ କାଟିବ ବୋଲି ସେ ପୁରା। ତ ଏମିତି ଭାବରେ ଆମର ଆନିଭର୍ସରୀ ସେଲିବ୍ରେସନ୍ ହେଇଥିଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗିଲା। ଆପଣମାନେ ୱିଶ୍ ବି ଆମମାନଙ୍କୁ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତ ଅବସ୍ଥା ମୁଁ କଣ କରିବି ଯାଇକି?
ମାମାକୁ ଟିକେ କାଟିଦବ।